ଆମେ ଆଜ୍ଞା ଗତ 18 ତାରିଖ ଦିନ ସମଲେଶ୍ୱରୀଠୁ ସମ୍ବଲପୁରରୁ ବାହାରିଛୁ ଦଣ୍ଡବତ ହେଇ ହେଇ। ଆମେ ଏଇଟା ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଆମେ ଆଗରୁ ବର୍ଷେ ତଳୁ ସରକାରଙ୍କୁ ଦାବିପତ୍ର ଦେଇଥିଲୁ। ତା ସହିତ ଗୋଟେ ପଦଯାତ୍ରା ମଧ୍ୟ ଆସିଥିଲା ସମ୍ବଲପୁରରୁ। ତାପରେ ଏପ୍ରିଲ 18 ତାରିଖ ଗୋଟେ ରାଲି ମଧ୍ୟ କରିଥିଲୁ। କିନ୍ତୁ ସରକାର ଆମକୁ ସମୟ ପରେ ସମୟ ଗଡ଼େଇ ଚାଲିଲେ, ଆମର କୌଣସି କଥା ବୁଝିଲେନି। ଆଜି ଯାଏ ବର୍ଷେ ବିତିଗଲା। ତେଣୁକରି ଡ୍ରାଇଭର ସମାଜ ସରକାର ତ ଏମିତି ଭଲରେ ଶୁଣିଲେନି। ତେଣୁକରି ମୁଣ୍ଡିଆ ମାରିକି ସରକାରଙ୍କୁ ଗୁହାରି କରୁ, କାଳେ ସରକାର ଶୁଣିବେ ବୋଲି ଆଶା କରିକି ଆଜି ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଣ୍ଡିଆ ମାରି ମାରି ନବୀନ ନିବାସ ପର୍ଯ୍ୟନ୍ତ ଯାଉଛୁ। ଆଜ୍ଞା, ଏଇଟା ଦଣ୍ଡବତ କରି କରି ନେହୁରା ହେଉଛୁ ଯେ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦାବିକୁ ଗ୍ରହଣ କର। ଯେଉଁ 4.5 କୋଟି ଓଡ଼ିଶା ମୋର ସମସ୍ତେ ଜନସାଧାରଣ ବୋଲି କହୁଛନ୍ତି, ଆମେ ବି ଯେଉଁ 5 ଲକ୍ଷ ପରିବାର ଡ୍ରାଇଭର ଅଛୁ, ଆମେ ବି ଆପଣଙ୍କ ପରିବାରର। ଯଦି ଆମେ ଯାଉଛୁ, ଯଦି ସରକାର ମନା କରିବେ ନା ତୁମେ ଆମ ପରିବାରର ନୁହଁ, ତାହେଲେ ତ କିଛି କଥା ନାହିଁ। ଆଉ ଯଦି ଆମେ ତାଙ୍କ ପରିବାରର, ତାହେଲେ ଆମ ପାଇଁ ନିଶ୍ଚୟ ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରିବୁ। ଆଜ୍ଞା, ସେଇ ତ ହେଉଛି ମୂଳ କଥା ଆଜ୍ଞା। ଯଦି ଜନସାଧାରଣ ସମସ୍ତେ ତାଙ୍କର ସମସ୍ତଙ୍କ ପାଇଁ ମାଳ ମାଳ ଯୋଜନା କଲେ ସରକାର, କିନ୍ତୁ ଡ୍ରାଇଭର ଯିଏକି କରୋନା ସମୟରେ ବି ଲାଗିଥିଲା ଆଜ୍ଞା, ପ୍ରତ୍ୟେକ ସମୟରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଡ୍ରାଇଭରର କାମ ଲାଗୁଛି, କିନ୍ତୁ ଡ୍ରାଇଭରକୁ କେହି ପଚାରୁନାହାନ୍ତି। ଡ୍ରାଇଭର ପ୍ରତି ଅନ୍ୟାୟ ହେଉଛି, ଡ୍ରାଇଭର ପ୍ରତି ଅତ୍ୟାଚାର ହେଉଛି, କିନ୍ତୁ ସରକାର ବା କେହି ତାକୁ ମାନେ ଦୃଷ୍ଟିଗୋଚର କରୁନାହାନ୍ତି, କେହି ଦେଖୁନାହାନ୍ତି, କେହି ତା ପାଇଁ। ଆମେ ଆଜ୍ଞା ଗତ 18 ତାରିଖରୁ ସମ୍ବଲପୁରରୁ ଆଜି 20 ଦିନ ହେଇଗଲା ଆମର ଦଣ୍ଡବତ ଯାତ୍ରା ଜାରି ରହିଛି। ଆମେ ତ ଆଜ୍ଞା 5 ଜଣ ଆସିଥିଲୁ, କିନ୍ତୁ ଧୀରେ ଧୀରେ ଭାଇମାନେ ବଢ଼ି ବଢ଼ି ଆସିଛନ୍ତି, କିନ୍ତୁ ତଥାପି 30 ଜିଲ୍ଲାର ଭାଇମାନେ ଆସିଯାଇଛନ୍ତି।
ସରକାରଙ୍କୁ ତ ଦୁଇ ଦୁଇ ଥର ଦାବି ଜଣାଇ ସାରିଛୁ, ଆଉ ଦୁଇ ଦୁଇ ଥର ବି ବିକ୍ଷୋଭ ପ୍ରଦର୍ଶନ କରିସାରିଛୁ ଭୁବନେଶ୍ୱରରେ। ତାପରେ ବି ସରକାର ଆମ ଦାବି ଶୁଣିଲେ ନାହିଁ। ତେଣୁକରି ଏଇଥର ଲାଷ୍ଟ ଥର ପାଇଁ ଆମେ ଯାଉଛୁ ମୁଣ୍ଡିଆ ମାରି ମାରି, ଯେହେତୁ ସରକାର କାଳେ ଆଗରୁ ତ ଶୁଣିଲେ ନାହିଁ ଏମିତିରେ ଗୁହାରି କରି କରି, ତେଣୁକରି କାଳେ ମୁଣ୍ଡିଆ ମାରିଲେ ଶୁଣିବେ କି ସରକାର, ସେଥିପାଇଁ ମୁଣ୍ଡିଆ ମାରି ମାରି ଯାଉଛୁ ସରକାରଙ୍କୁ। ଆମର ଫେର ଯେଉଁ ଦାବିପତ୍ର ଦିଆଯାଇଥିଲା କ'ଣ ହେଲା, ଆମ କଥା କାହିଁକି ବୁଝାଗଲାନି ବୋଲି ଆମେ ପଚାରିବା ପାଇଁ ଯାଉଛୁ।